ଜୟ ଜଗନ୍ନାଥ। ପୂଜା ଲାଇଫଷ୍ଟାଇଲ୍ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome କଲି। ତ ଗତକାଲି ପାର୍ଟ 1 ଛାଡ଼ିଥିଲି, ତ ବୁଲାବୁଲି କରିଥିଲୁ, କ'ଣ କ'ଣ ସବୁ ବୁଲିଥିଲୁ। ତ ଏବେ ହେଉଛି ରସୁଲଗଡ଼ ପାଖରେ ଆମେ ଥିଲୁ, ତ ସେଇ ପର୍ଯ୍ୟନ୍ତ ହିଁ ଯାଇ ପହଞ୍ଚିଥିଲି। ତ ତା ଭିତରେ କେମିତି କ'ଣ ରଥ ଚାଲିଗଲା ଭଳିଆ ରସୁଲଗଡ଼ଟା ଏତେ ଗହଳି ଥିଲା ଆଉ ଭଲ ବି ହେଇଥିଲା। ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ।
ଭଗବତୀ ଭଗବତୀ ଦୁର୍ଗାୟ ନମୋ ନମଃ।
ମୁଁ ଖାଇବିନି, ମୁଁ ଖାଇବିନି। ଆ ନା କ'ଣ? ଖା। ରସୁଲଗଡ଼ରେ ସେ କାରଖାନାର ଯେଉଁ ଦି ଯା, ସେମାନେ ବି ଷ୍ଟଲ୍ ପକେଇଥିଲେ। ଖାସ୍ତା ଗଜାକୁ ଲବଙ୍ଗ ପୁଡ଼ିଆ ନେଇକି ଆସିଥିଲେ। ତ ତାଙ୍କର ଯେଉଁ କଷ୍ଟ୍ୟୁମ୍ ଦେଖି ଲାଗୁନଥିଲା ଯେ ସେମାନେ ସବୁ ପ୍ରିପାରେସନ୍ କରି ନେଇକି ଆସୁଥିବେ। ବହୁତ ସାରା ମଜାମସ୍ତି କରିଥିଲୁ। ତାପରେ କିଛିଟା ଗୋଟେ କ'ଣ କିଣାକିଣି କରି ସବୁ ଭିଡ଼ିଓ ମୁଁ ଆଉ ବନେଇ ପାରିନଥିଲି। ସେତେବେଳେ ସନ୍ଧ୍ୟା 5ଟା 5:30 ହେଇଥାଏ। ତ ଏଇ ଜନଗହଳିପୂର୍ଣ୍ଣ ରାସ୍ତାରୁ ବାହାରିକି ଆସିବା ବି ବହୁତ ତକଲିଫ ହେଉଥାଏ। ତ ଏଠି ଆମେ ବାହାର ପାର୍କିଂରେ ରଖିଦେଇଥିଲୁ ଓଭରବ୍ରିଜ୍ ତଳେ। ତ ସେଠି ଆମେ ୱେଟ୍ କଲୁ। ସେମାନେ ମାମୁଁ ଆଉ ତା ବାବା ଯାଇକି ଗାଡ଼ି ନେଇକି ଆସିଥିଲେ। ପରେ ଆମେ ଗଲୁ ନୂଆପଲ୍ଲୀ। ଧନ, ଧନ, ଦେଖ, ଏଇଠି ରାବଣ ପୋଡ଼ି ହବ। ନାଇଁ, ତା ଭିତରୁ କ'ଣ ଛାଡ଼ିବେ? ଛାଡ଼ିବେନି ବୋଧେ। ଟିକେ ରାବଣ ପୋଡ଼ି ହଉଛି, ଦେଖ ଏଠି। ଚାଲ। ନୂଆପଲ୍ଲୀରେ ଟ୍ରାଫିକ୍ ଭାଇକୁ ଆଉ ପୋଲିସମାନଙ୍କୁ ମାନେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଉଥାଏ। ତାଙ୍କ ନିୟମ ମାନି ଆମେ ରାସ୍ତା ପାରି ହେଇକି ଗଲୁ। ତ ରାସ୍ତା ଉପରେ ଥିଲା ନା, ସେଥିପାଇଁ ବହୁତ ଟିକେ ଅସୁବିଧା ହେଉଥିଲା। ତ ଘୋଡ଼ା ନାଚ ଆଉ ସେଇଟା ବହୁତ ଇଣ୍ଟରେଷ୍ଟିଂ। ଉଠା, ଉଠା, ଉଠା। କିଏ ଜାଣିଛ? ଚିହ୍ନି ପାରୁନ? ଏ ଚିହ୍ନି ପାରୁନାହାନ୍ତି।
ଦେଖିଲା ଆମେ କିଏ ଦେଖିଲା?
ନା ନା ନା।
ଚାଲନ୍ତୁ, ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ।
ବଢ଼ିଆ ଡିଜାଇନ ହେଇଛି।
ଚାଲନ୍ତୁ, ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ।
ଗଳି ଭିତରେ।
ଛୋଟ ଛୋଟ ଛୁଆମାନଙ୍କୁ ନେଇକି ବି ଗହଳି ଭିତରୁ ଆସୁଥାନ୍ତି। ଆଉ ସବୁବେଳେ ଏଠି ଅନ୍ନପ୍ରସାଦ ବି ମିଳୁଥାଏ ସବୁଦିନ। ତ ଏମିତି ଥିଲା। ତ ବାଉଁଶକୁ ଚିରିକି ବାଉଁଶରେ କରିଛନ୍ତି। ଓଃ, କି ସୁନ୍ଦର ଥିଲା! ମୋତେ ସବୁଠୁ ନୟାପଲ୍ଲୀଟା ବହୁତ ଭଲ ଲାଗିଲା। ଷ୍ଟେସନ ବଜାର ବି ଏଇଭଳିଆ ହେଇଛି ବୋଲି କହୁଥିଲେ, ଭଲ ହେଇଥିଲା, କିନ୍ତୁ ମୁଁ ସେଠୁ ଯାଇନଥିଲି।
ଛାଡ଼ନ୍ତୁ ନାହିଁ। ଛୋଟ ଛୋଟ ପିଲାମାନଙ୍କର ହାତ ଜମା ଛାଡ଼ନ୍ତୁ ନାହିଁ। ଭକ୍ତମାନଙ୍କୁ ଅନୁରୋଧ, ଛୋଟ ଛୋଟ
ମାମୁଁ ତ ପୁରା ପରୀକି ଆଉ ଛାଡ଼ୁନଥାଏ, ତାକୁ କାଖେଇ କାଖେଇ ନେଇ ସବୁ ବୁଲଉଥାଏ। ଆଉ ତାପରେ କହିଲେ ମୁଁ ବେଲୁନରେ ଏମିତି ଖେଳିବି। ସେଠି ଯାଇକି ସେ ଟିକେଟ୍ କରି ତାକୁ ପଠେଇଲା। ଆମେ ସେଠି ଲଙ୍କା ଚପ୍ ଖାଇଲୁ, ବହୁତ ସାରା ଖାଇଥିଲୁ, ମଜାମସ୍ତି କରିଥିଲୁ। କିନ୍ତୁ ସବୁ ଭିଡ଼ିଓ ବନେଇ ହେଉନି, କାରଣ ମୋତେ ସବୁବେଳେ ପାଟି କରୁଛନ୍ତି, ଏ ମୋବାଇଲ ଚୋରି ହେଇଯିବ, ମୋବାଇଲ ଚୋରି ହେଇଯିବ, ମୋବାଇଲ ବେଶୀ ବାହାର କରିନି। ଏମିତି ଦ୍ୱାରା ମୁଁ ଆଉ କିଛି ଭିଡ଼ିଓ ବି ବେଶୀ ବନେଇ ପାରିନଥିଲି। ଆଉ ଯେତିକି ବନେଇଥିଲି ଆପଣମାନଙ୍କୁ ସେୟାର କରୁଛି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ କରି ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଛି। ଆଉ ତ ମୀନା ବଜାର ବି ସବୁ ଜାଗାରେ ମୀନା ବଜାର, ଖେଳ, ସବୁ ଜିନିଷ ପଡ଼ିଛି। ଆଉ ଛୁଆ ଗୋଟେ ହଜିଯାଇଛି ବୋଲି ଛୁଆ ଉଦ୍ଧାର ହେଇଛି, କିନ୍ତୁ ବାରମ୍ବାର ପ୍ରଚାର ହେଉଛି ଯେ ଛୁଆଙ୍କ ହାତ ଛାଡ଼ନ୍ତୁନି। ତ ପରୀ ଖାଲି ହାତଟା ଦେଇ ଦେଉଛି, ମୋ ହାତ ଧର। ଆଉ ବୁଲାବୁଲି କରି ବାହାରକୁ ପଳେଇ ଆସିଲୁ। ରୋଡ଼ ସାଇଡ଼୍ରେ ଯାହା ଥିଲା ତାକୁ ଦେଖିଲୁ। ଆଉ ସନ୍ଧ୍ୟା ହେଲେ ଆଉ ଟାୟାର୍ଡ଼ ବି ଲାଗୁଥାଏ। ସେଇଦିନ ଯାଇକି ଯେଉଁ ରବିବାର ଦିନ ଯାଇଛୁ, ପୁଣି ବୁଲାବୁଲି କରୁଛୁ, ଆଉ ଇଚ୍ଛା ବି ନଥାଏ। ତାପରେ ଏମିତି ବୁଲା କରି ବୁଲି କରି 6-7ଟା ଖଣ୍ଡେ ମେଢ଼ ଦେଖିକି ଘରକୁ ଫେରି ଆସିଲୁ, ଖାଇ ପିଇକିରି ମଜାମସ୍ତି କରିକି। ଆଉ ତ ଏଇ ଯେଉଁ ରୋଡ଼ ଜାମ୍ ରହୁଛି ନା, କୁଆଡ଼େ ଯିବାକୁ ହିଁ ଇଚ୍ଛା ବି ହେଉନି। ତାପରେ ଟାୟାର୍ଡ଼ ବି ଲାଗିଲାଣି, ଘରକୁ ପଳେଇ ଆସିଲୁ। ଆଉ ଟ୍ରାଫିକ୍ ଗହଳି ଭିତରେ ଗୋଟେ ମଜା ହେଇଥିଲା। ତ ଫ୍ୟାମିଲି ସବୁ ଅଟୋରେ ଯାଉଛନ୍ତି, ଇଏ ତିନି ଛୁଆଙ୍କୁ ପଛରେ ବସେଇ ଦେଇଛନ୍ତି। ଇଏ ତ ତାଙ୍କ ମଜା କରିକି ଅଛନ୍ତି, ଚଷମା ଲଗେଇ ଓହ୍ଲେଇ ମଜାମସ୍ତି କରୁଛନ୍ତି। ଆଉ ଏଇ ବାବୁନା, ଟିକେ ରହିଥା, ଆମେ ଭିତରକୁ ଯିବୁ। ବାବୁନା। ତାପରେ ଗୁପଚୁପ୍ ଖାଇବା ପାଇଁ ଆଇଜି ପାର୍କ ପାଖକୁ ପଳେଇ ଆସିଲୁ। ତ ଆଇଜି ପାର୍କ ପାଖରେ ଗୁପଚୁପ୍ ଆଉ ଦହି ଗୁପଚୁପ୍ ଦୁଇଟା ଯାକ ବହୁତ ଟେଷ୍ଟି ଥାଏ। ସିଏ ଖାଇବନି କି?
ଗଡ଼ି ପଡ଼ିବ, ହାତ ନେ।
ଏତେ ଲୁଗା ସାଙ୍ଗେ ସାଙ୍ଗେ ଯାଇକି ନେଇ ପଳେଇ ଆଇଲୁ। ଯାହା ହଉ, ମାଷ୍ଟର ମାଇଣ୍ଡ। ଆଉ
ଆଉ କୋଉ ରହିଲୁ ମୁଁ
ସମସ୍ତ ଚଏସ୍ରେ ଇଏ ଗୋଟେ, ସିଏ ଗୋଟେ, ସିଏ ଗୋଟେ ହେଇକି ପୁଣି ହେଇଗଲା।
ମିଳିତ ଅଭିଯାନ। ତୁ ତ ଆଗୁଆ ରିଭିଲ୍ କରିଦଉଛୁ ସବୁ ଶାଢୀ ସମସ୍ତଙ୍କର। ଏଇଟା କେମିତି ହେଇପାରିବ? ସବୁ ସବୁ ଆଉ ଭିତରୁ ଦେଖ, ତୋତେ ଗୋଟେ ଭଲ ଲାଗୁଛି, ସାମାନର ଗୋଟେ, ମାମାର ଗୋଟେ।
ଓଜନ ଚାଲୁଛି ଯେ ପିନ୍ଧି ପାରିଲି ନା ବାବା।
ଏ ମାମା, ୟାର।
ମୋର ଏମିତିକା ଲାଇଟ୍ ପିଙ୍କ କଲର।
ନାଇଁ ଯେ, ଅବଶ୍ୟ ସିଏ ବେଶୀ ପିନ୍ଧୁନି। ସେଟା କଣ ଓଜନ ଏ ଶାଢୀ?
କାଇଁ ହିସାବ କରୁଛ? ଏପଟେ ଚାରିଟା କରୁଛ, ତିନିଟା ଅଛି।
କନ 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 ବାନୁ, ସେଟା ଟିକେ କଣଟା ଚିକେନ କାଢୁନୁ ମୋବାଇଲ। ପରି, ତୁ କଣ ଖାଉଛୁ? ଆଉ ଖାଇପାରିବେନି, କାର୍ତ୍ତିକ ମାସ ହେଇଛି ବୋଲି ସବୁ ପ୍ରକାର ଆଇଁଷ ଖାଇ ଦଉଛନ୍ତି। ଆମର ଥିଲା ଭେଜ୍ ବିରିୟାନୀ ପଳେଇଥିଲା, ଆମେ ବି ସେ ସବୁ ରାତିରେ ଖାଇଲୁ। କିଏ ଖୁଆଉଛି? ନାନା ଖୁଆଉଛି।
ହେଇଯିବା। କଣ କରୁଛି ତୋ ସାଇଜ?
କଣ?
ମାମା, ଟିକିଲି।
ହେଇଗଲା, ଆମେ ରେଡି।
ମୋଟି ପୁରା ରେଡି ଲୋପାଲୋ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆହୁରି ଅଛି ଭସାଣି ଭିଡ଼ିଓ, ଆହୁରି ବହୁତ ଜାଗା ପିଲାଙ୍କୁ ବୁଲିବାକୁ ନେଇଥିଲି, ସେ କୋଉଠି କୋଉଠି ବୁଲିବାକୁ ନେଇଥିଲି, ହଁ ସେମିତି କ'ଣ ହୁଅନ୍ତି, ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି। ତ ଭଲ ଲାଗିଲେ ଲାଇକ୍ କରିବେ। ଏମିତି ହେଲେ ମୁଁ ଭିଡ଼ିଓ ବନେଇ ପାରେନି। ରଖୁଛି, ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.